Good morning students. ତୁମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ସୁସ୍ୱାଗତ। ଆମେ ତୁମ ସାହିତ୍ୟ ବହିର ଓଡ଼ିଆ ବ୍ୟାକରଣ ଉପରେ ଆଲୋଚନା କରୁଥିଲେ ଛନ୍ଦକୁ ନେଇକି। ତମେ ଜାଣିଛ, ଆମର ତିନିଟା ଲେଖାଏଁ କ୍ଲାସ୍ ସରିଯାଇଛି। ପ୍ରଥମ କ୍ଲାସ୍, ଛନ୍ଦର ପ୍ରଥମ କ୍ଲାସରେ ଆମେ ଛନ୍ଦ କାହାକୁ କୁହାଯାଏ ଜାଣିଥିଲେ, ଛାନ୍ଦ କାହାକୁ କୁହାଯାଏ ଜାଣିଥିଲେ, ପଦ, ପାଦ, ଯତିପାତ ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟ କ୍ଲାସରେ ବଙ୍ଗଳାଶ୍ରୀ ଛନ୍ଦ ଉପରେ ଆଲୋଚନା କରିଥିଲେ। ଆଉ ପୁଣି ତୃତୀୟ କ୍ଲାସରେ ଆମେ କାହା ବିଷୟରେ, ଭାଗବତ ବାଣୀ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଉ ଗୋଟେ ନୂତନ ଛନ୍ଦ ବିଷୟରେ ଆଲୋଚନା କରିବା। ଆଉ ସେଇ ଛନ୍ଦଟା ହେଉଛି ନଟବାଣୀ। ନଟବାଣୀ, ଆଉ ସେ ନଟବାଣୀର ଅନ୍ୟ ନାଁ ହେଉଛି ବିଭାସ କେଦାର। ନଟବାଣୀ ବା ବିଭାସ କେଦାର ତାକୁ କୁହାଯାଏ। ତ ଏଇ ନଟବାଣୀ ବା ବିଭାସ କେଦାର କଣ, କେତେଟା ପାଦ, କେତେ ଅକ୍ଷର ବିଶିଷ୍ଟ, କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ, ସେଇ ସବୁ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ତାର ଗୋଟେ ଉଦାହରଣ। ତ ନଟବାଣୀ ବା ବିଭାସ କେଦାରର ଉଦାହରଣ ଦିଅ ଯଦି ପରୀକ୍ଷାରେ ପଡ଼ିବ, ତାହେଲେ ଏମିତିଆଟା ମୁଖସ୍ଥ କରି ନେଇଥିବ, ତାକୁ ଲେଖିକିରି ମାର୍କ ଆସିବ। ତ କଣ? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହେଲା ଗୋଟେ ପଦ। ଅନ୍ୟଟା ହଉଛି ଆଉ ଗୋଟେ ଉଦାହରଣ, ରହ ରହ କ୍ଷଣେ ବାସିଅ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇଟା ଚିଲିକା ଖଣ୍ଡ କାବ୍ୟରୁ ଅଣା ହେଇଛି। ତ ଏଇ ଯୋଉ ତମେ ଦେଖୁଛ ନଟବାଣୀ ବା ବିଭାସ କେଦାର, ତାକୁ ନେଇକି ଆମର କ୍ୱେଶ୍ଚନ ପକଉଛି, ଚାରି ପ୍ରକାର କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ ତ ଜାଣି ସାରିଲଣି, କଣ ସେଇଟା? ଉଦାହରଣ ଦିଅ ବୋଲିକିରି କହିବ। ନଟବାଣୀ ବା ବିଭାସ କେଦାରର ଗୋଟେ ଉଦାହରଣ ଦିଅ। 2 ନମ୍ବର କ୍ୱେଶ୍ଚନ ହଉଛି ଏହା କେତେ ପାଦ ବିଶିଷ୍ଟ ବୋଲିକିରି କହିବ। 3 ନମ୍ବର କ୍ୱେଶ୍ଚନ, ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? ଆଉ ଲାଷ୍ଟ କ୍ୱେଶ୍ଚନ, ପ୍ରତ୍ୟେକ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ତ ଗୋଟେ ଗୋଟେ କରି ଆଲୋଚନା କରିବା। ଦେଖ, 2 ନମ୍ବର ପେଜର ତମେ ଦେଖୁଛ ଯେ ପ୍ରଥମେ ଏହା ଦୁଇ ପାଦରେ ଏକ ପଦ ହୁଏ। ଏଇ ଯୋଉ ଦେଖୁଛ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦିଟା ପାଦକୁ ନେଇକି ଗୋଟିଏ ପଦ ହେଲା। ଏଇଥିରେ ବି ସେମିତି ଦିଟା ପାଦକୁ ନେଇକିରି ଗୋଟିଏ ପଦ। ଆଉ ତମକୁ କୁହାଯାଇଥିଲା ପାଦର ଶେଷରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଚିହ୍ନ ଦିଆଯାଏ, ଆଉ ପଦ ଯେଉଁଠି ସରିଯାଏ ସେଠି ଦିଟା ଗାର ଦିଆଯାଏ, ଦିଟା ପୂର୍ଣ୍ଣଚ୍ଛେଦ। ଠିକ ସେଇଭଳିଆ ଏଇଠି ମଧ୍ୟ, ଏଇଠି ଗୋଟିଏ ପାଦ ହେଇଥିବାରୁ ଗୋଟେ ଗାର ପଡିବ, ଆଉ ଏଇଠିକି ଦିଟା। ତ ଆଜିକାଲି ଆଉ ପାଦ ଚିହ୍ନ ଦଉନାହାନ୍ତି, ସିଧା ପଦ ଚିହ୍ନ ଦଉଛନ୍ତି। ପାଦ ଚିହ୍ନ ଏଇଟା ଗୋଟେ ଗୋଟେ ଗାର, ଏଇଟା ନ ଦେଇକି ସିଧା ପାଦ ଚିହ୍ନ ଦିଅନ୍ତି। ଚଳିବ, ଏମିତି ବି ଆଜିକାଲି ଲେଖାଯାଉଛି। କିନ୍ତୁ ଜାଣିଥାଅ ଯେ ପାଦ ଗୁଡ଼ିକରେ ଗୋଟେ ଗୋଟେ ଗାର, ଯେତେଟା ଉପରେ ପାଦ ଥିବ ପ୍ରତ୍ୟେକ ପାଦରେ ଗୋଟେ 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 ଗାର ପଡିଥାଏ, ଏବଂ ପଦଟା ଯୋଉଠି ସରିଯିବ ସେ ପଦର ଶେଷକୁ ଦିଟା ଗାର ପଡେ। ତ କଣ ଆମେ ଜାଣିଲେ? ଦିଟା ପାଦରେ ଗୋଟିଏ ପଦ ହୁଏ। କିଏ? ନଟବାଣୀ। ତାର ଅନ୍ୟ ନାଁ ବିଭାସ କେଦାର। ନେକ୍ସଟ ଆମେ ଆସିଯିବା, କହୁଛେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 12। ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ଥାଏ ବୋଲିକିରି କହୁଛି। ଟିକେ ଆମେ ଗଣି ଦଉ। ଦେଖ, ଏଇ ପଦର 1 2 3 4 5 6 7 8 9 10 11 12। ଏଇ ପାଦର, ଏଇ ତଳ ପାଦର 1 2 3 4 5 6 7 8 9 10 11 12 ହଉଛି କି ନାଇଁ? ତ ଏମିତି ଏଇ ପଦରେ ବି ତମେ ଗଣି ପାରିବ। ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ଥାଏ। ପକାଏ ପରୀକ୍ଷାରେ ପକାଉଛି, ନଟବାଣୀର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ ବୋଲିକିରି। ତାକୁ ଆଉ ଟିକେ କିନ୍ଦ୍ରେଇ କରି କ୍ୱେଶ୍ଚନଟା ପକାଏ, ଜାଣିଛ? ନଟବାଣୀ ର ପଦରେ କେତୋଟି ଅକ୍ଷର ଥାଏ? ପଦ କହିଲା, ପାଦ ନାହିଁ। ପାଦ କହିଲେ ତ 12ଟା କହୁଛ, ପଦ ମାନେ ଦିଟାକ ମିଶେଇକିରି ପକେଇଲା ତ କଣ କହିବ? 24ଟା। 12 12 24। ତ ଏବେ ଯତିପାତ ବିଷୟରେ ଆମେ ଜାଣିବା। ଯତିପାତ କହୁଛି, ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ପ୍ରତ୍ୟେକ ପାଦର ତୃତୀୟ, 1, 2, 3, ଏଟା ଯତିପାତ ଚିହ୍ନ, ଆଗରୁ ଆମେ ପଢିଛେ। ଷଷ୍ଠ ଏଇଟା, ତାପରେ ନବମ ଦନ୍ତସ, ଶେଷ ଅକ୍ଷର କା ଉପରେ। ପ୍ରତ୍ୟେକ ପାଦର କହିଲା ମାନେ ତଳ ପାଦରେ ବି ସେମିତିଆ ପଡିବ। ଏଥିରେ ଳ, ଏଟା 3 ଗଲା, 6, 9 ଆଉ 12, 12 ବା ଶେଷ ଅକ୍ଷର। ଏଥିରେ ବି ସେମିତି 1, 2, 3, 4, 5, 6, 7, 8, 9, 12, 1, 2, 3, 4, 5, 6, 7, 8, 9, 12। ତ ଏଇ ଯୋଉ ଯତିପାତ, ଯତିପାତର ଅର୍ଥ ଆଗରୁ କହିଥିଲି, ପୁଣି ଥରେ ମନେ ପକେଇ ଦଉଛି। ଯତିପାତର ଅର୍ଥ ହଉଛି ଗାୟକ ଗାଇଲା ବେଳେ ସେହି ସେହି ଯତିପାତ ଯୋଉଠି ପଡୁଥାଏ, ସେହି ସେ ଅକ୍ଷର ଉପରେ ସେ ଟିକିଏ ବିଶ୍ରାମ ନିଅନ୍ତି କିମ୍ବା ସ୍ୱରଟା ଟିକେ ଲମ୍ବେଇ ଦିଅନ୍ତି, ଯାହା ଫଳରେ କି ପଦଟା ଶ୍ରୁତି ମଧୁର ହୋଇଥାଏ। ଆଉ ଯତିପାତ ଯଦି ପାଳନ କରାଯିବନି, ତାହେଲେ ଶ୍ରୁତି କଟୁ ହେଇଯାଏ। ତ ଯୋଉଠି ଯୋଉଠି ଯତିପାତ କରିବା ପାଇଁ କହୁଛି, ସେଇ ଜାଗା ମାନଙ୍କରେ ଆମେ ଯତିପାତ କରିକିରି ଗୀତଟା ଗାଇଲେ ସୁନ୍ଦର ଶୁଭା ଯାଇଥାଏ। ତ ଏବେ ତୁମେ ଲକ୍ଷ୍ୟ କର, ମୁଁ ଗାଇ ଦଉଛି କେମିତି ଭାବରେ ସେଇ ଅକ୍ଷର ଗୁଡ଼ିକ ଉପରେ ଯତିପାତ ହଉଛି। ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେଇ ସେ ଅକ୍ଷର ଉପରେ ଲକ୍ଷ୍ୟ କଲ ନା କେମିତି ଯତିପାତ ହଉଛି? ଗାୟକ ଗାଇଲା ବେଳେ ଟିକେ ରହିଯାଉଛନ୍ତି କିମ୍ବା ସ୍ୱରଟା ଲମ୍ବି ଯାଉଛି। ତଳ ପଦଟା ଦେଖ। ରହ ରହ କ୍ଷଣେ ବାସ୍ୱୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଇଏ ହଉଛି ନଟବାଣୀ ବା ବିଭାସ କେଦାରର ରାଗ ସ୍ୱର। ତ ଆମେ କଣ ଜାଣିଲେ? ଏଇ ଛନ୍ଦ ଯୋଉଟା ନଟବାଣୀ, ନଟବାଣୀଟା ଦୁଇ ପାଦରେ ଏକ ପଦ ହୁଏ। ତାପରେ ଅକ୍ଷର ସଂଖ୍ୟା ବିଷୟରେ ଜାଣିଲେ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 12। ଆଉ କଣ ଯତିପାତକୁ ଆମେ ଜାଣିବା ପାଇଁ ଗଲା ବେଳକୁ କଣ, ପ୍ରତ୍ୟେକ ପାଦର ତୃତୀୟ 3 ନମ୍ବର, ଷଷ୍ଠ 6 ନମ୍ବର, ନବମ 9 ନମ୍ବର ଓ ଶେଷ ଅକ୍ଷର 12 ନମ୍ବର ଅକ୍ଷରରେ ଯତିପାତ ହୁଏ। ଏମିତି ଭାବରେ ଆଜି ତମେ ନଟବାଣୀ ବିଷୟରେ ଜାଣିଲ, ଯାହାକୁ ବିଭାସ କେଦାର ବୋଲିକିରି କୁହାଯାଏ। ତ ଆସନ୍ତା କ୍ଲାସରେ ପୁଣି ଆଉ ଏକ ନୂଆ ଛନ୍ଦ। ତ ଯେଉଁ ପିଲାମାନେ ନୂଆ ଭାବରେ ଆସିଛ, ଆଗ କ୍ଲାସ ଗୁଡ଼ିକ ଜାଣିବା ପାଇଁ ହେଲେ କଣ କରିବ? ହେଲ୍ପିଂ ସେଣ୍ଟରକୁ ସର୍ଚ୍ଚ କରିକିରି ତମେ ୟୁଟ୍ୟୁବରୁ ପାଇପାରିବ। ଆଉ ତାକୁ ସବସ୍କ୍ରାଇବ କରିଦିଅ ଯେ ଓଡ଼ିଆ ସହିତ ଆମେ ଗଣିତ ମଧ୍ୟ ଛାଡୁଛୁ, ମ୍ୟାଥମେଟିକ୍ସ। ତମେ ମ୍ୟାଥମେଟିକ୍ସ ଏବଂ ଓଡ଼ିଆ ଦୁଇଟିରେ ପାରଙ୍ଗମ ହୋଇପାରିବ ବୋଲି ଆଶା। ଓକେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best.